ଆରପିଏଫ୍ ଯବାନଙ୍କ ବର୍ବରକାଣ୍ଡ। ଆରପିଏଫ୍ କନେଷ୍ଟବଳଙ୍କ ମାଡ଼ରେ ମହିଳା ଇଞ୍ଜିନିୟର ଲହୁଲୁହାଣ ହୋଇଛନ୍ତି। ଟ୍ରେନ୍ରେ ଯାଉଥିବା ଜଣେ ମହିଳା ଯାତ୍ରୀଙ୍କ ଟିକେଟ୍ ନଥିବାରୁ ତାଙ୍କୁ ଯବାନ ଜଣକ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ରାଉରକେଲା ଜିଆର୍ପି ଥାନାରେ ହୋଇଛି ଏତଲା। ଆହତ ମହିଳା ଯାତ୍ରୀଙ୍କ ନାଁ ଅନିତା ରାଜ। ସେ ଜଣେ ଇଞ୍ଜିନିୟର। ପାଖରେ ପଇସା ନଥିବାରୁ ସେ ବିନା ଟିକେଟ୍ରେ ଯାତ୍ରା କରୁଥିଲେ। ତେବେ ତାଙ୍କର କହିବା କଥା ଯେ ଟିକେଟ୍ ଚେକ୍ କରିବା ଦାୟିତ୍ୱ ଟିଟିଙ୍କର। ତେବେ ଆରପିଏଫ୍ ଯବାନ ଜଣକ ତାଙ୍କୁ କ'ଣ ପାଇଁ ମାଡ଼ ମାରିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ମହିଳା ଜଣକ ଗୀତାଞ୍ଜଳି ଏକ୍ସପ୍ରେସରେ ବାଙ୍ଗାଲୋରରୁ ହାୱଡ଼ା ଯାଉଥିବା ବେଳେ ତାଙ୍କ ପାଖରେ ଟିକେଟ୍ ନଥିଲା। ତେବେ ପାନପୋଷ ଷ୍ଟେସନ ନିକଟରେ ଆରପିଏଫ୍ କର୍ମଚାରୀ ଅଜିତ କୁମାର ନାୟକଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେବା ପରେ କନେଷ୍ଟବଳ ଜଣକ ତାଙ୍କୁ ପିଟିଥିବା ଅଭିଯୋଗ ହୋଇଛି। କନେଷ୍ଟବଳଙ୍କ ମାଡ଼ରେ ତାଙ୍କ ମୁଣ୍ଡ ଫାଟିଥିବା ସେ ଅଭିଯୋଗ କରିଛନ୍ତି। ଏବେ ଘଟଣାର ତଦନ୍ତ କରାଯାଉଥିବା ରାଉରକେଲା ଜିଆର୍ପି ଥାନା ଅଧିକାରୀ କହିଛନ୍ତି।
I don't have money, so I didn't afford ticket. Ticketless इस बार कर रही हूँ। This time ticket नहीं था। तो TT has authority, he has a authority to beat me, he is authorized. This person was RPF, so what authority he has? If TT could have done this question, no, I wouldn't have came here.
ସେ ଗୋଣ୍ଡିଆରୁ ଯାଉଥିଲେ ହାୱଡ଼ା ଗୀତାଞ୍ଜଳି ଏକ୍ସପ୍ରେସରେ, ବିନା ଟିକେଟରେ ଥିଲେ। ତାଙ୍କୁ ବିନା ଟିକେଟ ଥିବା ଦର୍ଶାଇ ତାଙ୍କ ସହିତ ଯୁକ୍ତିତର୍କ କରି, ତାଙ୍କୁ ଗାଳି ଫାଳି କରି, ତାଙ୍କୁ ଲାଠିରେ ତାଙ୍କ ମୁଣ୍ଡ ଉପରେ ଆଘାତ, ଯାହାଦ୍ୱାରା ପ୍ରଚୁର ରକ୍ତସ୍ରାବ ହେଲା। ସେ ଆସିକି ଆମ ଥାନାରେ ରିପୋର୍ଟ କଲେ। ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ। ଏଇଟା ଆରପିଏଫ୍ର କନେଷ୍ଟବଳ ଅଜିତ କୁମାର ନାୟକ ତାଙ୍କୁ ଆସଲ୍ଟ କରିଛନ୍ତି, ମାରପିଟ କରିଛନ୍ତି ବୋଲି ଅଭିଯୋଗ ହେଇଛି। ଏ ସଂକ୍ରାନ୍ତରେ ଆମର ତଦନ୍ତ ଅବ୍ୟାହତ ରହିଛି।
ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ପବନ, ଜାଣିବାକୁ ଚାହିଁବେ ପୁରା ଘଟଣା ବାବଦରେ କ'ଣ ସୂଚନା ଦେବେ, ଖାସ କରି କ'ଣ ସବୁ ଅଭିଯୋଗ କରାଯାଇଛି ଏ ଲେଡିଜ୍ଙ୍କ ତରଫରୁ?
ଦେଖନ୍ତୁ ରଶ୍ମି, କହିପାରିବା ଯେ ଯଦି ମହିଳା ଜଣକ କହିଛନ୍ତି ଯେ ମୋ ପାଖରେ ପଇସା ନାହିଁ ଏବଂ ପଇସା ଟିକେଟ କିଣି ନାହାନ୍ତି ବା ଟିକେଟ ନ ନେଇକି ସେ ଯାତ୍ରା କରୁଛନ୍ତି, ସେ ବାରମ୍ବାର ଆରପିଏଫ ଯବାନଙ୍କୁ କହିଛନ୍ତି ଏବଂ ସେ ଏ କଥା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଟିଟି ଟ୍ରେନରେ ଯୋଉ ଟିଟି ଯାଉଛନ୍ତି, ସେ ଟିଟିଙ୍କର ଅଧିକାର ଅଛି, ସେ ତାଙ୍କୁ ବାରଣ କରିପାରିବେ ବା ଟ୍ରେନ ଓହ୍ଲାଇ ପାରିବେ ବା ବିଭିନ୍ନ ଯାହା ନିୟମ ଅଛି। କିନ୍ତୁ କାହିଁକି ଆରପିଏଫ ଯବାନ ଜଣକୁ କାହିଁକି ମହିଳାଙ୍କୁ ମାଡ଼ ମାରିଛନ୍ତି, ଏ ନେଇ ଅଭିଯୋଗ ହୋଇଛି ଏବଂ ଜିଆରପି ଥାନା, ଜିଆରପି ପୋଲିସ ଥାନା କେସ୍ ରେଜିଷ୍ଟର୍ଡ ହେଇଛି ଏବଂ ତା ସହିତ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ତେବେ ଆଜିର ସଭ୍ୟ ସମାଜରେ, ଆଜିର ଦିନରେ ବା ଆଜିକାଲି ଦିନରେ କାହିଁକି ଗୋଟେ ଆରପିଏଫ ଯବାନ କାହିଁକି ତାଙ୍କୁ ମାଡ଼ ମାରିଛନ୍ତି, ଏହା ହେଉଛି ସବୁଠୁ ବଡ ପ୍ରଶ୍ନ। ଯଦି ତାଙ୍କ ପାଖରେ ଟିକେଟ ନଥିଲା, ତାଙ୍କୁ ଟ୍ରେନ ଓହ୍ଲେଇ ଦେଇଥାନ୍ତେ ବା ଅନ୍ୟ କିଛି ପଦକ୍ଷେପ ମଧ୍ୟ ନେଇଥାନ୍ତେ, କିନ୍ତୁ କାହିଁକି ମାଡ଼ ମାରିଲେ, ଏହାକୁ ନେଇକି ଏବେ ସମଗ୍ର ରାଉରକେଲା ସହରରେ ଚର୍ଚ୍ଚାର ବିଷୟ ହୋଇଛି। ଏବଂ ମହିଳା ଜଣକ ଯାହାକୁ ଆମେ ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି, ଅନିତା ରାଜ, ସେ ବାଙ୍ଗାଲୋରରୁ ଆପଣଙ୍କୁ ହାୱଡ଼ା ଅଭିମୁଖେ ଯାତ୍ରା କରୁଥିଲେ ଗୀତାଞ୍ଜଳି ଏକ୍ସପ୍ରେସ। ଯୋଉ ଗୀତାଞ୍ଜଳି ଏକ୍ସପ୍ରେସଟି ଆମର ରାଉରକେଲା ପାଖାପାଖି ଭୋର 6ଟା ପାଖାପାଖି କ୍ରସ୍ କରେ, ପାନପୋଷ ଷ୍ଟେସନରେ ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ସେ ରାଉରକେଲା ଷ୍ଟେସନରେ ଓହ୍ଲେଇକି ରାଉରକେଲା ଷ୍ଟେସନର ଜିଆରପିରେ ଆସିକି ସେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଆଧାରରେ ତଦନ୍ତ ହେଉଛି, କିନ୍ତୁ କାହିଁକି ଏପରି ଭାବରେ ଅଭାବନୀୟ କାଣ୍ଡ ହେଇଛି, ଅଭାବନୀୟ ଘଟଣା ଘଟିଛି? ଏବଂ ସେ ମହିଳାଙ୍କ ଏ କଥା ମଧ୍ୟ କହୁଛନ୍ତି ଯେ କେବଳ ମାଡ଼ ମାରିନାହାନ୍ତି, ତାଙ୍କ ସହିତ ଅସଦାଚରଣ ମଧ୍ୟ କରାଯାଇଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଏବଂ ଯାହା ଆମେ ଟିଭି ସ୍କ୍ରିନରେ ଦେଖାଉଛନ୍ତି ରଶ୍ମି, କୋଉଠି ନା କୋଉଠି ଏ ଘଟଣାକୁ ନେଇକି ସଭ୍ୟ ସମାଜରେ ଏପରି ଘଟଣା ନିଶ୍ଚିତ ରୂପେ ନିନ୍ଦନୀୟ ଏବଂ ଏହାକୁ ନେଇକି ପ୍ରଶ୍ନବାଚୀ ମଧ୍ୟ ଆରମ୍ଭ ହୋଇଛି। ଏବଂ କାହିଁକି ଏ ଘଟଣା ଘଟିଲା, ଏହା ତ ସବୁଠୁ ବଡ ପ୍ରଶ୍ନ। କିନ୍ତୁ ଆରପିଏଫ ଯୋଉ ଅଛନ୍ତି ଅଜିତ ନାୟକ, ତାଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। କିନ୍ତୁ ତାଙ୍କର ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି ଆରପିଏଫ ର, ସେମାନେ ମଧ୍ୟ ଘଟଣାକୁ ଅତି ଅତି ଗୁରୁତର ସହିତ ନେଇଛନ୍ତି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ରଶ୍ମି।
କିନ୍ତୁ ବର୍ତ୍ତମାନ ଯେଉଁ ଆରପିଏଫ୍ ଅଧିକାରୀ ଜଣକ, କର୍ମଚାରୀ ଜଣକ ଆକ୍ରମଣ କରିଥିଲେ ବା ମାରିଥିଲେ, ତାଙ୍କୁ ଡକାଯାଇଛି କି, ପଚରାଉଚରା କରାଯାଉଛି କି?
ଦେଖନ୍ତୁ, ଆମେ ଥାନା ଅଧିକାରୀ ଯୋଉ ଅଛନ୍ତି ରଞ୍ଜନ ପଟ୍ଟନାୟକ, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ଥିଲା ଯେ ଘଟଣା ଘଟିବାର ନଥିଲା, ଯଦି କୌଣସି ଅଭିଯୋଗ ଥିଲା ତେବେ ଆଲୋଚନା କରାଯାଇଥାନ୍ତା ବା ତାଙ୍କୁ ଷ୍ଟେସନରେ ଓହ୍ଲା ଯାଇଥାନ୍ତା, କିନ୍ତୁ ଏପରି କାଣ୍ଡ କାହିଁକି ଭିଆଇଲେ? ତେଣୁକରି ଜିଆରପି ଥାନା ତାଙ୍କୁ ଡାକିଛି। ଆରପିଏଫ ଯୋଉ ଯବାନ ଅଛନ୍ତି ଅଜିତ କୁମାର ନାୟକ, ତାଙ୍କୁ ଡକାଯାଇଛି। ସେ ଥାନାକୁ ଆଉ କିଛି ସମୟ ପରେ ଆସିବେ, ଯାହା ପାଖରେ ଖବର ରହିଛି। ତାଙ୍କୁ ଆସିବା ପରେ ତାଙ୍କର ମଧ୍ୟ ବୟାନ ନିଆଯିବ ଏବଂ ତଦନ୍ତ କରାଯିବ। ତଦନ୍ତ ପରେ ମଧ୍ୟ, ତଦନ୍ତ ସରିବା ପରେ ହିଁ କୁହାଯାଇ ପାରିବ ଯେ ଭୁଲ କାହାର ଅଛି। ଯେହେତୁ ମହିଳା ଜଣକ ଆମ ଟିଭି ସ୍କ୍ରିନ୍ ଆମକୁ ଯୋଉ ଇଣ୍ଟରଭ୍ୟୁଟି ଦେଇଛନ୍ତି ବା ଯୋଉ ବାଇଟଟି ଦେଇଛନ୍ତି ଆମକୁ ଅନିତା ରାଜ ମହିଳା ଜଣକ, ସେ କହିଛନ୍ତି ମୋ ପାଖରେ ଟିକେଟ ନଥିଲା, ମୁଁ ବିନା ଟିକେଟରେ ଯାତ୍ରା କରୁଥିଲି, ଟିଟିଙ୍କର କାମ ହେଲା ସେ ମତେ ବାରଣ କରିବେ ବା ଟ୍ରେନ ଓହ୍ଲାଇ ଦେବେ, କିନ୍ତୁ ଆରପିଏଫ ଯବାନଙ୍କୁ ମୁଁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ସେ କାହିଁକି ମତେ ମାଡ଼ ମାରିଛନ୍ତି, ଏ ଅଭିଯୋଗ ହେଇଛି। ଅଭିଯୋଗ ଆଧାରରେ ତଦନ୍ତ ହେଉଛି ଏବଂ କିଛି ସମୟ
ଟିକେଟ ଚେକ୍ କରିବା ଦାୟିତ୍ୱ ଟିଟିଙ୍କର, ତେବେ କାହିଁକି ଆରପିଏଫ୍ର କର୍ମଚାରୀ ଜଣକ ତାଙ୍କୁ ଅଟକାଇଲେ ଏବଂ ମାଡ଼ ମାରିଲେ, ଯାହାଫଳରେ ସେ ଲହୁଲୁହାଣ ହୋଇଛନ୍ତି? ସେ ନେଇ ବର୍ତ୍ତମାନ ସେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଜିଆରପି ଏ ନେଇ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।